ବାଣୀଭୂଷଣପୁର ପଞ୍ଚାୟତରେ ରାଜ୍ୟ ସରକାରଙ୍କ ସଫଳ କାହାଣୀ ସଚେତନତା କାର୍ଯ୍ୟକ୍ରମ। ଘରେ ଘରେ ପହଞ୍ଚିବ ରାଜ୍ୟ ସରକାରଙ୍କ ସଫଳତାର କାହାଣୀ। ଏଥିପାଇଁ ଆଜିଠାରୁ ଜିଲ୍ଲାର ପ୍ରତି ବ୍ଲକରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କିଭଳି ମଠ, ମନ୍ଦିର ଓ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ସରକାର ହାତକୁ ନେଇଛନ୍ତି, ସେ ଦିଗରେ ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ବାଣୀଭୂଷଣପୁର ପଞ୍ଚାୟତ ହାଇସ୍କୁଲ ପଡ଼ିଆଠାରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ପଞ୍ଚାୟତର ବହୁ ଗ୍ରାମବାସୀ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଅନ୍ୟତମ ଅତିଥି ଭାବେ ବିଡିଓ ହରଭଙ୍ଗା ସ୍ୱପ୍ନିତା ନାୟକ, ବାଣୀଭୂଷଣପୁର ପଞ୍ଚାୟତ ସରପଞ୍ଚ ଶ୍ରୀମନ୍ତ ମେହେର ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ମହାତ୍ମା ଗାନ୍ଧୀ ଦେଖିଥିବା ସ୍ୱପ୍ନ ଆଜି ପୂରଣ ହୋଇଛି। ପ୍ରକୃତ ବିକାଶ ଗାଁରୁ ହୁଏ ବୋଲି ଅଭିଭାଷଣ ରଖିଥିଲେ। ଅନ୍ୟପଟେ ପର୍ଯ୍ୟାୟକ୍ରମରେ ହରଭଙ୍ଗା ବ୍ଲକ ଓ ଜିଲ୍ଲାର ସମସ୍ତ ପଞ୍ଚାୟତବାସୀଙ୍କୁ ସଚେତନତା କରାଯିବ।
ଜଳସେଚନଠୁ ଆରମ୍ଭ କରି ପାନୀୟ ଜଳ, ବିଦ୍ୟୁତକରଣ, ପ୍ରତ୍ୟେକ କ୍ଷେତ୍ର କିଭଳି ଭାବରେ ବିକାଶ ଘଟିଛି ଏବଂ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିର ପୁନରୁଦ୍ଧାର ପାଇଁ, ଉତ୍ଥାନ ପାଇଁ କିଭଳି ଭାବରେ ରାଜ୍ୟ ସରକାର ବିଭିନ୍ନ ଅର୍ଥ ଯୋଗାଇ ଦେଇ ତାର ଉନ୍ନତିକରଣ କରୁଛନ୍ତି ଏବଂ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ମଠ ମନ୍ଦିରଠୁ ଆରମ୍ଭ କରି ଅନ୍ୟାନ୍ୟ ଧାର୍ମିକ ଅନୁଷ୍ଠାନକୁ କିଭଳି ଭାବରେ ଆର୍ଥିକ ଅନୁଦାନ ଯୋଗାଇ ଦେଇ ତାର ଉତ୍ଥାନ କରାହେଉଛି, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଲୋକଙ୍କୁ ସଚେତନ କରାହେଇଛି ଏବଂ ଲୋକେ ସମ୍ପୂର୍ଣ୍ଣ ଭାବରେ ସଚେତନ। ଏବଂ ଆଜି ଗ୍ରାମାଞ୍ଚଳର ଯେଉଁ ବିକାଶ ଘଟୁଛି, ଇଏ ପ୍ରକୃତିରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ସେଇ ଆତ୍ମା, ମହାତ୍ମା ଗାନ୍ଧୀଙ୍କର ଯେଉଁ ସେ ଚିନ୍ତାଧାରା ଥିଲା ଯେ ଭାରତର ଆତ୍ମା ଗ୍ରାମାଞ୍ଚଳରେ ରହିଛି, ତାକୁ ଆଜିର ପ୍ରିୟ ମୁଖ୍ୟମନ୍ତ୍ରୀ ସାକାର କରୁଛନ୍ତି।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।